ହାପି ଫାଦର୍ସ ଡେ ବା ବାପାଙ୍କ ପାଇଁ ଦିନଟିଏ। ଏମିତି କୌଣସି ଦିନ ନାହିଁ ଯାହା ବାପାଙ୍କ ବିନା ଆରମ୍ଭ ହୋଇଥାଏ। ଆମେ ନିଜେ ହିଁ ବାପାଙ୍କର ଅସ୍ତିତ୍ୱ। ଆମେ ବାପାଙ୍କ ଠାରୁ ହିଁ ଆରମ୍ଭ। ତ ବାପାଙ୍କ ପାଇଁ ଦିନଟିଏ ନୁହେଁ, ପ୍ରତ୍ୟେକ ଦିନ ହିଁ ଆମର ବାପା ମାଙ୍କ ଠାରୁ ହିଁ ଆରମ୍ଭ। ବାପା ଶବ୍ଦଟି ହିଁ ପ୍ରତ୍ୟେକ ମଣିଷର ଆପଣାର ଶବ୍ଦ। ଏ ଶବ୍ଦଟିରେ ଆମର ଆରମ୍ଭ ହୋଇଥାଏ। ପ୍ରତ୍ୟେକ ପୁଅ ଝିଅ ପାଇଁ ତାଙ୍କ ବାପା ହିଁ ପ୍ରଥମେ ହିରୋ ହୋଇଥାନ୍ତି। ବାପା ଥିଲା ପର୍ଯ୍ୟନ୍ତ କୌଣସି ବି ପିଲା କିଛି ଦାୟିତ୍ୱ ମୁଣ୍ଡକୁ ନେଇନଥାନ୍ତି। ବାପା ଗୋଟିଏ ବରଗଛର ଛାଇ ପରି ହୋଇଥାନ୍ତି। ତା ସନ୍ତାନମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ନିଜେ ଖରା ବର୍ଷା ସହି, ନିଜ କଷ୍ଟକୁ ଭ୍ରୂକ୍ଷେପ ନ କରି ସନ୍ତାନମାନଙ୍କୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତି। ନିଜର ଆବଶ୍ୟକତାକୁ ଭୁଲି ସନ୍ତାନର ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ନିଜର ସନ୍ତାନକୁ କେମିତି ଭଲରେ ରଖିବେ, ସେଥିପାଇଁ ସେ ଦୁନିଆ ସହିତ ବି ଲଢ଼ିଯାଆନ୍ତି। ବାପା ବିଷୟରେ କଣ କହିବି, ଯିଏ ମୋତେ ହିଁ ସୃଷ୍ଟି କରିଛନ୍ତି। ଭଗବାନଙ୍କୁ କେବେ ଦେଖିନି, କେବଳ ଶୁଣିଛି ଆଉ ଅନୁଭବ କରିଛି। କିନ୍ତୁ ବାସ୍ତବରେ ବାପା ଆଉ ମା ପ୍ରକୃତ ଭଗବାନ। ମୋ ପାଇଁ ମୋ ବାପା ଭଗବାନଙ୍କ ଠାରୁ ବି କମ୍ ନଥିଲେ। ପିଲାବେଳେ ଆମେ ଦେଖିଛୁ, ସେ ଖୁବ୍ ସ୍ୱଳ୍ପ ଦରମାରେ ବି ପରିବାରକୁ ଚଳେଇବା ସହିତ ଆମକୁ ଉଚିତ ସଂସ୍କାରରେ ଗଢ଼ିଛନ୍ତି, ଯାହାଫଳରେ ଆଜି ବି ମୋତେ ସମୟ ଆଉ ପଇସାର ସଠିକ ଉପଯୋଗ ମୋତେ ସେଇଠାରୁ ହିଁ ଶିକ୍ଷା ମିଳିଛି। ମୋ ବାପାଙ୍କ ବିଷୟରେ କଣ ଲେଖିବି, ଯେତେ ଲେଖିଲେ ବି କମ୍ ହେବ। ସେ ଖୁବ୍ କର୍ମତତ୍ପର ଥିଲେ, କେବେ ବି ନିଜକୁ ଦୁର୍ବଳ ଭାବୁନଥିଲେ। ଶରୀରର ଅସୁସ୍ଥତା ଥିଲେ ବି ସେ ନିଜକୁ ସବୁବେଳେ କର୍ମତତ୍ପର ରଖୁଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ସେ ଚଳଚଞ୍ଚଳ ଥିଲେ। ଆଜି ଯେତେବେଳେ ସେ ନାହାନ୍ତି, ଏବେ ଲାଗୁଛି ସେ କିପରି ଏତେ ସବୁ କାର୍ଯ୍ୟ କରୁଥିଲେ। ତାଙ୍କ ପାଖରେ ବାର୍ଦ୍ଧକ୍ୟତାର ମାନସିକତା କେବେ ହିଁ ପରିଲକ୍ଷିତ ହେବା ମୁଁ ଦେଖିନାହିଁ। ନିଜ ଉପରୁ ଛାତ ଉଠିଗଲା ପରେ କଷ୍ଟ କଣ, ତାହା ଏବେ ମୁଁ ଅନୁଭବ କରୁଛି। ଏବେ ଅନୁଭବ ହେଉଛି, ବାପାଙ୍କ ସହିତ କମ ସମୟ କଟେଇଲା ପରି ଲାଗୁଛି। କାଶ ଆଉ କିଛି ସମୟ ତାଙ୍କ ସହିତ ବିତେଇଥାନ୍ତି। ଗୋଟେ ଝିଅ ପାଇଁ ତା ବାପା ହିଁ ତାର ଗର୍ବ ଆଉ ସଂସ୍କାର, କାରଣ ଶାଶୁ ଘରେ ସେଇଟା ହିଁ ତାର ପ୍ରଥମ ପରିଚୟ ହୋଇଥାଏ। ତାର ସଂସ୍କାର ଆଉ ଭଲ ଗୁଣ, ସେଇଟା ହିଁ ତାକୁ ପ୍ରଥମ ପରିଚୟ ଦେଇଥାଏ। ତାପରେ ସେ ଆଉ କାହା ବୋହୂ ରୂପରେ ପରିଚିତ ହୋଇଥାଏ। କିନ୍ତୁ ବାପାର ସବୁବେଳେ ସଂସ୍କାର ହିଁ ତାର ସବୁବେଳେ ସମ୍ମାନ ହିଁ ରକ୍ଷା ହୋଇଥାଏ। ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ମତେ ଲାଗୁଥିଲା ମୋର ଯେମିତି ସେଇ ବାପାଙ୍କର ଅନୁଶାସନ ଆଉ ସ୍ନେହ ଭରା କଥା, ଆଉ ବାପାଙ୍କ ସାମ୍ନାରେ ମୁଁ ଯେମିତି ଗୋଟେ ଛୋଟ ସନ୍ତାନ ପରି। କିନ୍ତୁ ବାପା ଚାଲିଗଲା ପରେ ଏବେ ଯେମିତି ହଠାତ୍ ବୟସଟା ବଢି ଯାଇଛି ଆଉ ଦାୟିତ୍ୱ ଆପଣା ଛାଏଁ ପଳେଇ ଆସିଛି। ଏବେ ବାପାଙ୍କର ସେଇ ଉପଦେଶ ଭରା କଥା ଜୀବନର ପାଥେୟ ହୋଇଯାଇଛି। କିଏ କହେ ବାପା କେବେ ଜୀବନରେ ଚାଲିଯାଆନ୍ତି ବୋଲି? ଯେ ପର୍ଯ୍ୟନ୍ତ ଏଇ ଶରୀରର ଶେଷ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ବାପା ଆମ ସହିତ ଅଛନ୍ତି। ବାପା ସିନା ଶରୀରଟା ଛାଡ଼ିକି ଚାଲିଯାଆନ୍ତି, ହେଲେ ଆମର ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ନିର୍ଣ୍ଣୟରେ, ଯେକୌଣସି ଆମେ ଗୋଟେ କାର୍ଯ୍ୟ କରିବା, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବାପାଙ୍କର ସେଇ ସଂସ୍କାର, ତାଙ୍କରି ଉପଦେଶ, ସେଇଟା ହିଁ ସାରା ଜୀବନ ପର୍ଯ୍ୟନ୍ତ ବଞ୍ଚି ରହିଥିବ। ଆଜି କିନ୍ତୁ ଲାଗୁଛି ଆଉ କିଛି ସମୟ ତୁମ ସହିତ କାଟିଥାନ୍ତି, ତୁମ ପାଇଁ କିଛି କରିଥାନ୍ତି। ବାପାଙ୍କର ଛାଇ ତଳେ ରହି ରହି କେତେବେଳେ ସମୟ ସରିଗଲା ଜାଣିପାରିଲିନି। ସେଥିପାଇଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, କେବେ ବି ଅପେକ୍ଷା କରନ୍ତୁନି କେତେବେଳେ ସମୟ ଆସିବ ଆଉ ଆପଣ ବାପାଙ୍କୁ ବଡ଼ ଖୁସି ଦେବେ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଛୋଟ ଛୋଟ ଖୁସି ବି ବାପାଙ୍କ ସହିତ ବିତାନ୍ତୁ ଆଉ ତାଙ୍କୁ ସବୁବେଳେ ସେହି ପଦରେ ରଖନ୍ତୁ। ତାଙ୍କୁ କେତେବେଳେ ବି ଅନୁଭବ ନ ହେଉ ଯେ ତାଙ୍କ ପିଲାମାନେ ବହୁତ ବଡ଼ ହୋଇଯାଇଛନ୍ତି। ଗୋଟେ ବାପାର ଖୁସି ସେତେବେଳେ ଆସିଥାଏ ଯେତେବେଳେ ପିଲାମାନେ ତାଙ୍କୁ ଗର୍ବିତ କରିଥାନ୍ତି। ଆମେ ସମସ୍ତେ ବାପା ମାନଙ୍କର ପରିଚୟରେ ନେଇକି ବଞ୍ଚିଥାଉ, କିନ୍ତୁ ଯେତେବେଳେ ଜଣେ ବାପା ନିଜର ପିଲାମାନଙ୍କର ପରିଚୟରେ ବଞ୍ଚନ୍ତି ନା, ତାଠୁ ବଳି ଖୁସି ଆଉ କିଛି ନଥାଏ। ସେତେବେଳେ ବାପାର ଗର୍ବ ଦ୍ୱିଗୁଣିତ ହୋଇଯାଏ। ଶେଷରେ ଏଇ ଦୁଇ ଧାଡ଼ି ମୋ ବାପା ପାଇଁ। ମୋ ସାହସରେ ତୁମେ, ମୋ ଧୈର୍ଯ୍ୟରେ ତୁମେ, ମୋର ପ୍ରତ୍ୟେକଟି କାର୍ଯ୍ୟଦକ୍ଷତାରେ ତୁମେ, ମୋର ପ୍ରତ୍ୟେକ ନିର୍ଣ୍ଣୟରେ ବି ତୁମେ। ଏତିକି ଭଗବାନଙ୍କୁ ପ୍ରାର୍ଥନା, ତୁମର ଋଣ ତ କେବେ ଶୁଝି ପାରିବିନି। ତୁମେ ଯେଉଁଠାରେ ବି ଥାଅ, ତୁମକୁ ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଆପଣଙ୍କର ମତାମତ କ'ଣ ନିହାତି ଜଣାଇବେ। ଜୟ ଜଗନ୍ନାଥ।